କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସନ୍ଧ୍ୟାବେଳେ ପୁଅ ଆଜି କେମିତି ବରଗଛ ଚେରରେ ଦୋଳି ଝୁଲୁଛି ଦେଖିବା। ବରଗଛ ଚେରରେ କେମିତି ଦୋଳି ଝୁଲୁଛି ପୁଅ ଆଜି। ତା ପାଖକୁ ଯାଉଛି, ସେ ସେପଟେ କେମିତି ବରଗଛ ତଳେ ଦୋଳି ଝୁଲୁଛି ସେ ବର ଚେରରେ। ପାଖକୁ ଯାଇକି ଦେଖିବା କେମିତି ସେ ବର ଚେରରେ ଦୋଳି ଝୁଲୁଛି। ଯାଉଛି ଏବେ ଦେଖାଉଛି ସେ କେମିତି ଝୁଲୁଛି। ପାଖକୁ ତାକୁ ଦେଖେଇବି ସେ କେମିତି ଦୋଳି ଝୁଲୁଛି। ଏବେ ମୁଁ ଯାଉଛି ତା ପାଖକୁ, ସେ କେମିତି ଦୋଳି ଝୁଲୁଛି ଦେଖିବା। ସେଠି କ'ଣ କରୁଛ ବେଟା? ଦୋଳି ଝୁଲୁଛ ବର ଚେରରେ? କେମିତି ଝୁଲୁଛ ଦେଖ, ଝୁଲ ନା ଝୁଲ, କେମିତି ଝୁଲୁଛ ଦେଖିବା। ଦୋଳି ଝୁଲୁଛ, ପଡ଼ିଗଲ, ପଡ଼ିଗଲା। ଆଉ ଥରେ ଝୁଲିବ ନା କ'ଣ? ଖସିଗଲା, ହାତ ଖସିଗଲା ଚେରରୁ।
मम्मी मम्मी मम्मी, जल्दी झूलो, फिर मुझे भी झूलना है। मजा आ रहा है ना? लेकिन हाथ भी दर्द करेगा और पत्थर में जोर से टक्कर हो सकते हो। जल्दी इतना ही करोगी? ठीक है, अभी मैं गुली खेलूंगा।
ଦୋଳି ଝୁଲୁଛି କେମିତି ବର ଚେରରେ, ବର ଚେରରେ ସେ ଦୋଳି ଝୁଲୁଛି। ଝୁଲ ଝୁଲ, ଦୋଳି ଝୁଲୁଛ। ଆହୁରି ବି ଗଛରେ କେତେ ସବୁ ଚେର ବାହାରିଛି। ଏଗୁଡ଼ା କେତେ ବର ଚେର ହେଇଛି। ଥକିଗଲ ବେଟା? ହଁ, ଏତିକି ଝୁଲ। ହାଇ ଫ୍ରେଣ୍ଡସ୍, ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦେଲି ସାର୍।
ବାଏ।